ଆଜି ଆମେ ଘରେ ସରଳ ସହଜ ଉପାୟରେ, ତା ପୁଣି ତାୱାରେ ବିନା ଇଷ୍ଟରେ ପିଜା ବନେଇବା। ଏହା ତ ଛୋଟ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ଆପଣ ବି ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି ପିଜା। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ପିଜା ବନାଇବା ପାଇଁ ଟମାଟୋ, ପନିର, ପିଆଜ, କ୍ୟାପ୍ସିକମ୍, ଅଳ୍ପ ଟିକେ ରସୁଣ ନେଇଯାଇଛି। ଏସବୁକୁ ମୁଁ ପିଜାରେ ବ୍ୟବହାର କରିବି। ମୁଁ କେଉଁଠି କେତେବେଳେ କ'ଣ ସବୁ ବ୍ୟବହାର କରିବି, ମୁଁ ଆଗକୁ ଦେଖାଉଛି। ଏହାକୁ ସାଇଡ଼୍ କରିବା। ଏଠି ମୁଁ 1 କପ୍ ମଇଦା ନେଇଯାଇଛି। ଏହାକୁ ଚାରିପଟକୁ ଆମେ ସାଇଡ଼୍ କରିଦେବା। ମଝିରେ ଆମେ ଦହି ଦେବା। ମଇଦାରେ ତେଲ ଦେବା ପାଇଁ ଭୁଲି ଯାଇଥିଲି। ଏଠି ମୁଁ 1 ଚାମଚ ତେଲ ଦେଇଦେଉଛି। ଅଳ୍ପ ଟିକେ ଲୁଣ ଦେଇଦେବା। ଆମେ ଦହିରେ ବେକିଂ ପାଉଡ଼ର 1 ଚାମଚ, ବେକିଂ ସୋଡ଼ା ହାଫ୍ ଚାମଚ ଦେଇଦେବା ଆଉ 1 ଚାମଚ ଚିନି ବି ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ବଢ଼ିଆ ଆଟିଫିଟି ହେଇଗଲା ଫେଣି ଫେଣି ହେଇକି। ତାପରେ ଆମେ ମଇଦାକୁ ଦହି ସହିତ ମିଶାଇ ଦେବା। ଚକଟି ସାରିକି ଆପଣଙ୍କୁ ଦେଖାଉଛି। ଆମେ ନର୍ମାଲ ଯେମିତି ରୁଟି ବନେଇଥାଉ, ତା'ର ଚକଟାଟି ଯେମିତି ହେଇଥାଏ, ତାଠୁ ନରମ ରହିବ। ୟାଠୁ ବେଶୀ ନରମ ରଖିବେନି କି ୟାଠୁ ବେଶୀ ଟାଣ ରଖିବେନି, ଏଇ ଟାଇପ୍ର ଚକଟିବେ। ଏହାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆମେ ଏଠି ପିଜା ସସ୍ ବନେଇବା। ଆପଣ ଚାହିଁଲେ ମାର୍କେଟରୁ ରେଡ଼ିମେଡ଼ ସସ୍ ନେଇପାରିବେ, ମୁଁ କିନ୍ତୁ ଘରେ ବନେଇ ନେଉଛି, ଏଇଟା ତାଠୁ ଭଲ ଲାଗିବ। ତାପରେ ଆମେ ରସୁଣ ଦେଇଦେବା। ଏଟାକୁ ଭଲ ଭାବରେ ପେଷ୍ଟ କରିଦେବା, ପାଣି ଦେବାନି। ଆମେ ଯେହେତୁ ତାୱାରେ ବନାଉଛେ, ଆମେ ଅଳ୍ପ ସମୟ ଭାଜିଦେବା ପନିରକି, ଆଉ ବାକି କ୍ୟାପ୍ସିକମ୍, ପିଆଜ, ଟମାଟୋ ହାଲକା ଭାଜି ନେବା। ଏଇଠି ତ ଛୁଆମାନେ ଖାଇବା ପାଇଁ ଅସ୍ତବ୍ୟସ୍ତ ହେଇକି ବସିଯାଇଛନ୍ତି, ଶୀଘ୍ର ପିଜା ହେଲେ ଖାଇବେ ବୋଲି। ତାପରେ ଆମେ ସେଇ ତେଲରେ ବାକି ସବୁ ଭାଜି ନେବା। ହାଲକା ଭାଜିବେ, ବେଶୀ ଭାଜିବେନି। ଏବେ ହେଇଗଲା, ଏହାକୁ କାଢ଼ି ନେବା। ଏବେ ସେଇଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋକୁ ଦେଇଦେବା। ଏଠି ଚିଲି ଫ୍ଲେକ୍ସ ଦେଇଦେବା। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନଥିବ, ଆପଣ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ଦରଦରା କରିକି ଦେଇପାରିବେ। ଏଠି ଟମାଟୋ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ 1 ଚାମଚ ଚିନି ଦେଇଥିଲି। ତାପରେ ଅରେଗାନୋ ଦେଇଦେବା। ଏଠି ମିକ୍ସ ମସଲା ଟିକେ ଦେଇଦେଉଛି, ପିଜା ମିକ୍ସ ମସଲା। ଏବେ ହେଇଗଲା ଟମାଟୋ ସସ୍ଟି। ଏପଟେ ମୁଁ ତାୱା ଗରମ କରିନେଇଛି। ଆମେ ଏହାକୁ ଦୁଇଟି ବନେଇଦେବା। ଅଳ୍ପ ଟିକେ ଟିକେ ଦାଗି ଦେଇଦେବା।
ବେଶୀ ମୋଟା ରଖିବେନି, ବେଶୀ ପତଳା ରଖିବେନି, ଏଇ ଟାଇପ୍ର ଏମିତି ଟିକେ ଟିକେ ଦାଗି ଦେଇଦେବା। ତାପରେ ଆମେ ତାୱାରେ ସେକି ନେବା। କେତେ ସୁନ୍ଦର ବବଲ୍ସ ଆସିଲା ହାରି। ତାପରେ ଆମେ ଆର ସାଇଡ଼କୁ ଲେଉଟେଇ ନେବା। ଏବେ ଆମର ଟମାଟୋ ସସ୍କୁ ଦେଇଦେବା ଏଥିରେ, ସରି, ପିଜା ସସ୍ ଦେଇଦେବା। ତାପରେ ଆମେ ଏଠି ମଜରେଲା ଚିଜ୍ ଦେଇଦେବା ଆଉ ବାକି ଯାହା ସବୁ ଏଠି ଆମେ ସଜେଇ ନେବା। ତାପରେ ଆମେ ପୁଣି ଚିଜ୍ ଦେଇଦେବା। ତାୱାରେ ତେଲ ଗରମ କରିକି ଆମେ 5 ମିନିଟ୍ କମ୍ ଜାଳରେ ଛାଡ଼ିଦେବା, ଏକଦମ କମ୍ ଜାଳରେ ଗୋଟେ ଘୋଡ଼ଣୀ ଘୋଡ଼େଇଦେବା। ଏବେ ପିଜା ଆମର ରେଡ଼ି ହେଇଗଲା। ଚିଜ୍ ଗୁଡ଼ା ସବୁ ମେଲ୍ଟ ହେଇଯାଇଛି। ବାକି ଆମେ ବାକି ପିଜାର ଯାହା ମସଲା ଟିକେ ବି ଦେଇଦେବା। ମାର୍କେଟ ଭଳି ଫ୍ଲେଭର୍ ଆସିବ, ଖାଇବା ପାଇଁ ବି ଭଲ ଟେଷ୍ଟ ଆସିବ। ଏବେ ହେଇଗଲା, ଆମେ ଏହାକୁ କଟ୍ କରିଦେବା। କେତେ ସୁନ୍ଦର ହେଇଛି, ଡେଲିସିୟସ୍ ପୁରା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।